ବାଜିରାଓ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ଅଭିମନ୍ୟୁ ମଲ୍ଲିକ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରି ପଢ଼ିବା। ସ୍ଥାନାଙ୍କ ଜ୍ୟାମିତି, that is coordinate geometry. ଉପକ୍ରମଣିକା, that is introduction. ଇଂରାଜୀରେ ଜ୍ୟାମିତିକୁ ଆମେ କ'ଣ କହିବା? ଜିଓମେଟ୍ରି। ଜିଓମେଟ୍ରିର ଶବ୍ଦ ହେଉଛି ଦୁଇଟି ଗ୍ରୀକ୍ ଶବ୍ଦରେ ଆସିଥିଲା, ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରିନ୍। ହେଲା, ଜିଓର ଅର୍ଥ ହେଉଛି ପୃଥିବୀ ଆଉ ମେଟ୍ରିନ୍ର ଅର୍ଥ ହେଉଛି ପରିମାପ। ତାର ଅର୍ଥ ପୃଥିବୀକୁ ମାପିବା। ମାନେ କେବେ ପୃଥିବୀକୁ ମାପିବା ପାଇଁ ଆମେ ଦରକାର ହେବ ଜୀବନରେ? ତ ଆମେ ଯେକୌଣସି ପାଠ ପଢ଼ୁଛେ, ତ ତାହାର ଆମେ ସବୁବେଳେ ଭାବିବା ଉଚିତ ଯେ ଏଇ ପାଠଟି ମୋ ପାଇଁ ମୋ ଦୈନନ୍ଦିନ କାମରେ କେଉଁଠି ଲାଗିବ। ଯଦି ଆମେ ଏଇଟାକୁ ସବୁବେଳେ ଭାବିବା, ତାହେଲେ ଆମେ ସେଇ ପାଠ ପଢ଼ା ପ୍ରତି ମନ ଧ୍ୟାନ ଦେବା ବା ଆମକୁ ଇଚ୍ଛା ହେବ ପାଠ ପଢ଼ିବା ପାଇଁ। ତେଣୁ ମୁଁ ସବୁବେଳେ ରିକ୍ୱେଷ୍ଟ କରିବି ଯେ ତମେ ସବୁବେଳେ ଯେକୌଣସି ପାଠ ପଢ଼ିବ, ସେଇ ପାଠ ପଢ଼ିଲା ସମୟରେ ତମେ ଭାବିବ ଏଇ ପାଠଟା ମୁଁ ମୋ କେଉଁ କାମରେ ଲାଗିବ ବା ଏଇଟାକୁ ମୋ ଜୀବନରେ କେଉଁ କାମରେ ଲଗେଇ ପାରିବି ଆଉ ମୁଁ ଏହାଦ୍ୱାରା କ'ଣ ଉପକୃତ ହେବି। ଯଦି ସେଇ ହିସାବରେ ତମେ ସବୁ ପାଠ ପଢ଼ିବ, ତାହେଲେ ଦିନେ ନା ଦିନେ ତମେ ସେଇ ପାଠକୁ ଉପଯୋଗ କରିକି ତମେ ନିଜେ କାମ କରିବ ଆଉ ଭବିଷ୍ୟତରେ ତମେ ନିଜେ ସ୍ୱାବଲମ୍ବୀ ହେଇପାରିବ ଆଉ ନିଜେ ରୋଜଗାର କରିପାରିବ। ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ ହେଲା କ'ଣ କ'ଣ, ମୁଁ କହିଦେଉଛି। ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାରେ କ୍ରମିତ ଯୋଡ଼ି ବା ତାକୁ ଅର୍ଡର୍ଡ ପେୟାର ବୋଲି ଆମେ କହିବା। ଯଦି ଦୁଇଟା ଯୋଡ଼ି ଥିବ, ତାକୁ କହିବା ଆମେ ଅର୍ଡର ପେୟାର। ଯଦି ତିନିଟା ଥିବ, ତାହେଲେ ଅର୍ଡର ଟ୍ରାଏଡ୍। ଠିକ୍ ଅଛି, ତିନି ରୂପେ ସୂଚିତ କରାଯାଏ। ସ୍ଥାନାଙ୍କ ଜ୍ୟାମିତିରେ ଉକ୍ତ ତଥ୍ୟ ଧାରଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଅଧିକାଂଶ ଉପପାଦ୍ୟ ଯାହା ୟୁକ୍ଲିଡ୍ସ ପଦ୍ଧତିରେ ତର୍କ ଦ୍ୱାରା ପ୍ରମାଣିତ ହୋଇଥାଏ, ସେଗୁଡ଼ିକ ସ୍ଥାନାଙ୍କ ଜ୍ୟାମିତିର ପ୍ରୟୋଗ ସହଜରେ ପ୍ରମାଣ କରାଯାଇପାରିବ। ଠିକ୍ ଅଛି। ଏତଦ୍ ବ୍ୟତୀତ ସ୍ଥାନାଙ୍କ ଜ୍ୟାମିତିକୁ ନ୍ୟୁଟନ ଓ ଲିବନିଜଙ୍କ ଦ୍ୱାରା ଆବିଷ୍କୃତ କଳନଶାସ୍ତ୍ର, କାଲକୁଲସ୍ ଓ ଭିତ୍ତିଭୂମି ରୂପେ ମଧ୍ୟ ବିଚାର କରାଯାଇଥାଏ। ହେଲା, କାହାକୁ? ସ୍ଥାନାଙ୍କ ଜ୍ୟାମିତି। ଏବେ ମୁଁ କହିବି ସ୍ଥାନାଙ୍କ ଜ୍ୟାମିତିରେ ଆମେ ପଢ଼ିବା କ'ଣ ପାଇଁ? ଦେଖ, ଆମେ ପୃଥିବୀରେ ନିଜକୁ ମାନେ କେଉଁ ସିଚୁଏସନରେ ଅଛି। ମନେକର ଏବେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛି। ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛି, ସେ ସମୟରେ ଆମେ ଯଦି ଫ୍ଲାଇଟ୍ର ପୋଜିସନ୍ସ ଠିକ୍ସେ କେତେ ଉଚ୍ଚରେ ଅଛି, କେତେ ଦୂରତାରେ ଅଛି ଏୟାରପୋର୍ଟରୁ ଯଦି ନ ଜାଣିବା, ତାହେଲେ ଆମେ ଫ୍ଲାଇଟ୍କୁ ଲ୍ୟାଣ୍ଡ କରିପାରିବା ନାହିଁ। ତ ଆମେ ଯେତେବେଳେ ଲ୍ୟାଣ୍ଡ କରାହେଉଛି, ସେତେବେଳେ ଆମେ ନିହାତି ଜାଣିବା ଦରକାର ଯେ ମାନେ ଫ୍ଲାଇଟ୍ର କେଉଁ ମାନେ ସ୍ଥାନରେ ଅଛି ଆଉ ସେ କେଉଁ ସ୍ଥାନରେ ଟଚ୍ କରିବା ଦରକାର। ଏ ଦୁଇଟା ଆମକୁ ନିହାତି ଦରକାର, ହଁ କି ନାହିଁ? ସେଇଥିପାଇଁ ଆମେ ଏଇ ସ୍ଥାନାଙ୍କ ଜ୍ୟାମିତି ବା ସେଇ ଫ୍ଲାଇଟ୍ ଲ୍ୟାଣ୍ଡିଂକୁ ଆମେ ସ୍ଥାନାଙ୍କ ଜ୍ୟାମିତିର ବ୍ୟବହାର ସାହାଯ୍ୟରେ ଆମେ କରିପାରିବା ଆଉ ସେ ଅନୁସାରେ ଆମେ ଫ୍ଲାଇଟ୍କୁ ତଳକୁ କିମ୍ବା ଉପରକୁ ନେଇକି ମାନେ ଏୟାରପୋର୍ଟର ଅନୁସାରେ ତାକୁ ମାନେ ଆଡ଼ଜଷ୍ଟ କରିପାରିବା। ତ ସେଇ କୋଅର୍ଡିନେଟେଡ୍ ବା ସେଇ କୋଅର୍ଡିନେଟ୍ ମାନେ ତାର ଯଦି ସ୍ଥାନ ଆମେ ଜାଣିପାରିବା, ତାହେଲେ ହିଁ ଆମେ ତାକୁ ଠିକ୍ ସମୟରେ ଠିକ୍ସେ ରଖିପାରିବା, ହଁ କି ନାହିଁ? ତ ଏଇସବୁ ତାର ପ୍ରାକ୍ଟିକାଲ ୟୁଜେସ୍ ରହୁଛି। ତେଣୁ ଆମେ ଏହାକୁ ପଢ଼ିଲେ ହିଁ ଆମେ ସେଇ ମାନେ ଏୟାରପୋର୍ଟରେ ଚାକିରି କରିପାରିବା ହଉ ବା ଏୟାର କଣ୍ଟ୍ରୋଲ ଯେଉଁ ଅଛି ଆମର, ସେଇଥିରେ ଆମେ ନିଜକୁ ନିୟୋଜିତ କରିପାରିବା ବା ଆମେ ଜାଣିପାରିବା ଯେ ହଁ, ମାନେ ଏହା ବ୍ୟବହାର ହେଉଛି। ଠିକ୍ ଅଛି। ତ ଏଇଥିରେ ଦେଖ, ସରଳ ରେଖା ଆମେ ଷ୍ଟାର୍ଟ କରିବା ସ୍ଥାନାଙ୍କ ଜ୍ୟାମିତିରୁ, ସରଳ ରେଖାରୁ ଆରମ୍ଭ କରିବା। ଠିକ୍ ଅଛି। ସରଳ ରେଖାରେ କ'ଣ ହେବ? ସରଳ ରେଖାରେ କେବଳ ଦୈର୍ଘ୍ୟ ଅଛି, ହଁ କି ନାହିଁ? ଏହାର ପ୍ରସ୍ଥ ଅଛି କି? ଏହାର ପ୍ରସ୍ଥ ନାହିଁ। ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଆମେ ସରଳ ରେଖାକୁ ସବୁବେଳେ ଗୋଟେ ମାନେ ଦୈର୍ଘ୍ୟ ପ୍ରସ୍ଥହୀନ ହିଁ ବୋଲି କହିଥାଉ। ତ ଏଇଟା କ'ଣ ହେଲା ତାହେଲେ? ଏକ ମାତ୍ରା ବିଶିଷ୍ଟ। ତାକୁ ଆମେ ଇଂଲିଶରେ କହିବା ୱାନ୍ ଡାଇମେନ୍ସନାଲ। ଠିକ୍ ଅଛି। ଏଇ ମାଧ୍ୟମରେ ଆମେ ଆଲୋଚନା ବିଷୟ ସମତଳ ସ୍ଥାନାଙ୍କ ଜ୍ୟାମିତି ବି ଆମେ ଏଇଥିରେ ଗୋଟେ ରହିବ। It is a plane coordinate geometry. ଯେକୌଣସି ସମତଳ ବିନ୍ଦୁକୁ ଏକ ସେଟ୍, ଏହା ଆମେ ଆଗରୁ ଜାଣିଛେ। ଯଦି ଜାଣିନ, ମୁଁ ଏଇଠି ଆଉଥରେ କହିଦେବି। ଏଇଠି ଦେଖ, ଏକ ମାତ୍ରା ବିଶିଷ୍ଟ ଯେତେବେଳେ ୱାନ୍ ଡାଇମେନ୍ସନାଲ ବୋଲି କହିବା, ତାହେଲେ ଆମେ ପି ବିନ୍ଦୁକୁ ଯଦି ଆମେ ଦର୍ଶାଇବା, ତାହେଲେ ଆମେ ପି ଯେଉଁ ଅଛି ଏଟାକୁ ଆମେ 2 ହିଁ ଦେଇଦେବା। ମାନେ ଏଇଟା ଆଉ କୌଣସି ଏକ୍ସ ମାନେ ୱାଇ ଡିରେକ୍ସନରେ ମୁଁ ତାକୁ ଦେଲି ନାହିଁ, ମାନେ ଗୋଟେ ହିଁ ମାନେ ବିନ୍ଦୁରେ ଦେଲି, ତେଣୁ ଏହାକୁ ୱାନ୍ ଡାଇମେନ୍ସନାଲ ବୋଲି। ଯଦି ଆମେ ଦୁଇଟାରେ ଦେଖେଇବା, ତାହେଲେ ଆମକୁ ଟୁ ଡାଇମେନ୍ସନାଲ ବୋଲି ଆମେ କହିବା। ଠିକ୍ ଅଛି। ନେକ୍ସଟ ହେଉଛି ତମ ସମତଳରେ ବିନ୍ଦୁ। ଆମେ କ'ଣ କରିବା? ଗୋଟେ ସମତଳ ଅଛି, ସେଇଥିରେ ଆମେ ଗୋଟେ ବିନ୍ଦୁକୁ ଚିହ୍ନଟ କରିବା। ଏବେ ଯେମିତି ମୁଁ କହିଲି, ଫ୍ଲାଇଟ୍ ଲ୍ୟାଣ୍ଡିଂ କଲା ବେଳକୁ ମାନେ କେଉଁ ପଏଣ୍ଟରେ ଟଚ୍ କରିବ ତାର ଆମେ ଜାଣିବା ଦରକାର। ସେ ଅନୁସାରେ ଆମେ ଗୋଟେ ସରଳ ରେଖା ତ ମୁଁ କହିଛି ଏକ ମାତ୍ରା ବିଶିଷ୍ଟ, ମାନେ ୱାନ୍ ଡାଇମେନ୍ସନାଲ, ମାନେ ଏଥିରେ ଦୁଇଟା ଡାଇମେନସନ୍ ନାହିଁ ଏହାର। ସୁତରାଂ ଏହାର ଉପସ୍ଥିତ ବିନ୍ଦୁକୁ ସୂଚାଇବା ପାଇଁ କେବଳ ଗୋଟିଏ ମାତ୍ର ସଂଖ୍ୟା ଯଥେଷ୍ଟ, ହଁ କି ନାହିଁ? ଠିକ୍ ଅଛି। ମାନେ ଏହାକୁ ସୂଚାଇବା ପାଇଁ କ'ଣ, ପି କୁ ସୂଚାଇବା ପାଇଁ ଆମକୁ ଗୋଟିଏ ମାତ୍ର ଦରକାର। ମାନେ ଏଠାରେ ପି ବିନ୍ଦୁଙ୍କ ସ୍ଥାନାଙ୍କ ଆମେ 2 ହିଁ ଲେଖିଲେ ଆମକୁ ହେଇଯିବ, କାହିଁକି ନା ଏଇଟା ହେଉଛି ଗୋଟେ ମାତ୍ରା ବିଶିଷ୍ଟ, ମାନେ ୱାନ୍ ଡାଇମେନ୍ସନାଲରେ। କିନ୍ତୁ ଯେତେବେଳେ ଫ୍ଲାଇଟ୍ ତଳକୁ ଆସୁଛି, ଆମେ ଜେନେରାଲି ତାକୁ କେତେଟା ଦେବା? କେତେଟା ଦେବା? ତିନିଟା ଦେବା, ହଁ କି ନାହିଁ? ଗୋଟେ ହେଉଛି ଏକ୍ସ, ୱାଇ ଆଉ ଜେଡ୍, ହେଲା। ତ ସବୁବେଳେ ତାର ବିନ୍ଦୁକୁ ଆମେ, ଏଇଟା ହେଉଛି ଫ୍ଲାଇଟ୍, ମାନେ this is X and this is Y, ଆଉ ଏଇଟା ହେଉଛି ତମର ଜେଡ୍। ମାନେ ଆମେ ଏହାର ଏକ୍ସରୁ ମାନେ ଏଇଠିରୁ କେତେ? 0 0 0, ହେଲା। ତ ଆମେ ଏଇ ପଏଣ୍ଟକୁ ତିନିଟା ବିନ୍ଦୁରେ ଦେବା। ବର୍ତ୍ତମାନ ମୁଁ ପଢ଼ଉନି ଏ ବିଷୟରେ, କାହିଁକିନା ଏଇଟା ତମେ ଭବିଷ୍ୟତରେ ପଢ଼ିବ। ଠିକ୍ ଅଛି। ତ ଆମେ ଯେତେବେଳେ ଫ୍ଲାଇଟ୍ ଏଇଠି ଅଛି ମନେକର, ଆଉ ଏଇଟା ଆମକୁ ଗୋଟେ ଜାଗାରେ ଲ୍ୟାଣ୍ଡିଂ କରିବାକୁ ଚାହୁଁଛି, ତ ତାର ହାଇଟ୍ ମାନେ ଉଚ୍ଚତା କେତେ, ଏଇ ଡିରେକ୍ସନରୁ ଏକ୍ସ ଆକ୍ସିସ୍ରେ କେତେ ଆଉ ଜେଡ୍ ଏକ୍ସରେ, ଏଇ ଯଦି ତିନିଟା ସଂଖ୍ୟା ଆମେ ନ ଜାଣିବା, ତାହେଲେ ଆମେ ଫ୍ଲାଇଟ୍କୁ ଠିକ୍ ଜାଗାରେ ଲ୍ୟାଣ୍ଡିଂ କରିପାରିବା ନାହିଁ, ହଁ କି ନାହିଁ? ତ କିନ୍ତୁ ବର୍ତ୍ତମାନ ଯେହେତୁ ସମତଳରେ ଗୋଟେ ବିନ୍ଦୁରେ କରୁଛୁ, ଆମେ ତାକୁ ଗୋଟିଏ ତାର ସ୍ଥାନାଙ୍କ ମାନେ ଗୋଟିଏରେ ହିଁ ଦେଖିକି ସୂଚିତ କରିପାରିବା। ସେମିତି କ୍ୟୁ ବିନ୍ଦୁକୁ ଆମେ -5.2, -5.2ରେ ଆମେ ସୂଚେଇ ପାରିବା। ଠିକ୍ ଅଛି। ତ ଯେଉଁ ସ୍ଥାନାଙ୍କ ବୋଲି କୁହାଯାଏ, କୋଅର୍ଡିନେଟ୍, ମାନେ ପି ର କୋଅର୍ଡିନେଟ୍ ବୋଲି କୁହାଯାଏ ତାକୁ ଆମେ ସ୍ଥାନାଙ୍କ, ମାନେ ପି ର ସ୍ଥାନ ତାକୁ କହିବା ଆମେ କୋଅର୍ଡିନେଟ୍ ବା ସ୍ଥାନାଙ୍କ। ନେକ୍ସଟ ହେଉଛି, କିନ୍ତୁ ସେଟା ହେଉଛି କ'ଣ ୱାନ୍ ଡାଇମେନସନ୍ ଥିଲା, କିନ୍ତୁ ଏଇଥିରେ ଯଦି ମାନେ କାଗଜରେ ଆମର ଯେଉଁ କାଗଜ ଅଛି, ମାନେ କାଗଜର ଦୁଇଟା ଅଛି, ଗୋଟେ ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ସେଇଥିରେ ଆମେ ଦେଖି କଲା ବେଳକୁ ଆମକୁ ତାକୁ କହିବା ଟୁ ଡାଇମେନ୍ସନାଲ ବୋଲି କହିବା। ଏଇଥିରେ ଆମେ କ'ଣ କହିବା, ମାନେ ଏକ୍ସ ଡ୍ୟାସ୍ ଏକ୍ସକୁ ଏକ୍ସ ବୋଲି କହିବା, ୱାଇ ଡ୍ୟାସ୍ ୱାଇକୁ ଏଇଟା ହେଉଛି କ'ଣ ତମର, ମାନେ ଏଇଟା ହେଉଛି ହରିଜଣ୍ଟାଲ, ହଁ କି ନାହିଁ? ଏଇଟା ହେଉଛି ହରିଜଣ୍ଟାଲ ଆଉ ଏଇଟା ହେଉଛି ତମର ଭର୍ଟିକାଲ, ହେଲା। ଏଇଟା ତମର କ'ଣ ଭର୍ଟିକାଲ। ଭର୍ଟିକାଲକୁ ଆମେ କ'ଣ କରିବା, ୱାଇ ଅକ୍ଷ ଉଲମ୍ବ ବୋଲି କହିପାରିବା ବା ଭର୍ଟିକାଲ। ଆଉ ଯେଉଁ ଏକ୍ସ ଆକ୍ସିସକୁ ଆମେ କ'ଣ କରିବା, ଏହା ହେଉଛି କାହା ସହିତ ସମାନ, ଏକ୍ସ ଆକ୍ସିସ୍ ହେଉଛି ଆନୁଭୂମିକ। କ'ଣ କରିବା, ଏକ୍ସ ଆକ୍ସିସକୁ କ'ଣ କରିବା, ଆନୁଭୂମିକ, ତାର ଅର୍ଥ ଭୂମି ସହିତ ସମାନ୍ତର, ହେଲା, ଭୂମି ସହିତ ସମାନ୍ତର। ଆଉ ଗୋଟେ ହେଉଛି ଭୂମି ସହିତ ଲମ୍ବ, ତାକୁ ଆମେ ଅକ୍ଷ ଉଲମ୍ବ ବୋଲି କହିପାରିବା। ଠିକ୍ ଅଛି। ଗୋଟେ ହେଉଛି ଅକ୍ଷ ଉଲମ୍ବ ଆଉ ଗୋଟେ ହେଉଛି ଆନୁଭୂମିକ, ଯେଉଁଟାକି ଭୂମି ସହିତ ସମାନ୍ତର ବୋଲି ଆମେ ଦର୍ଶାଇଥାଉ, ହେଲା। ଆଉ ଏଇଥିରେ ମାନେ ମୁଖ୍ୟ ହେଲା ତମର ଯେଉଁ ଜିରୋ ଅଛି ସେଟା ହେଉଛି ତମର ଅରିଜିନ୍। ଅରିଜିନ୍ର ସବୁବେଳେ କ'ଣ ରହିବ, ଜିରୋ ଆଉ ଜିରୋ, ହେଲା। ତ ଏହାର ରାଇଟ୍ ପଟକୁ ଆମେ କ'ଣ କହିବା, କ'ଣ ଧନ ଦିଗ ବା ପଜିଟିଭ ବୋଲି କହିବା, ଆଉ ଲେଫ୍ଟ ସାଇଡ଼କୁ ଆମେ କହିବା କ'ଣ ଋଣ ଦିଗ ବା ନେଗେଟିଭ ବୋଲି କହିବା। ସେମିତି ୱାଇର ଉପରକୁ ଆମେ କହିବା ପଜିଟିଭ, ଆଉ ୱାଇର ମାନେ ତଳକୁ ଯଦି ଆମେ କହିବା ଡାଉନୱାର୍ଡ଼କୁ ଆମେ କହିବା କ'ଣ ନେଗେଟିଭ, ହେଲା। ଏତିକି ମନେ ରଖିଥିବ। ଏଇଟା ଯେଉଁ କ୍ଷେତ୍ର ସିଏ ହେଲା, ଏଇଟାକୁ ଆମେ କ'ଣ କହିପାରିବା, ରେକ୍ଟାଙ୍ଗୁଲାର ଏକ୍ସେସ୍ ବୋଲି କହିପାରିବା, ହଁ କି ନାହିଁ, ବା ଆୟତୀୟ ଅକ୍ଷ ମଧ୍ୟ କହିପାରିବା। ଆଉ ଏଇ ଯେଉଁ ସମତଳ କ୍ରିଏଟ୍ ହେଲା ସେଟାକୁ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ ବି ଆମେ ୟାକୁ କହିପାରିବା। ତ ଆମେ ଏଇ ଯେଉଁ ଅକ୍ଷକୁ ଆମେ ଯଦି ଭାଗ କରିଦେବା, ତାହେଲେ ଆମେ କ'ଣ କରିବା, ଏଇଟାକୁ ଯଦି ଆମେ ତାକୁ ଜିରୋ ଯେଉଁଠି ଛେଦ କରିବ ସେଟା ହେଉଛି ଆମର 0 0, ହେଲା କି ନାହିଁ, ଯେଉଁଠି ଛେଦ କରିବ ସେଟା ହେଉଛି ଆମର 0 0। ତ ଏଇଥିରେ ଆମର ମାନେ ଚାରିଟା ପାଦ କ୍ରିଏଟ୍ ହେଇଯାଏ। ଚାରିଟା ପାଦରେ କ'ଣ କ'ଣ, ପ୍ରଥମ ପାଦ ହେଉଛି ଏଇଟା, ମାନେ ଏହାକୁ କହନ୍ତି କ୍ୱାଡ୍ରାଣ୍ଟ ବୋଲିକି, ହେଲା କି ନାହିଁ। ତ କ୍ୱାଡ୍ରାଣ୍ଟ ହେଉଛି ପାଦ, Q1 ବୋଲି କହିବା। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଇଥିରେ କ'ଣ ହେଉଛି ଦେଖ ତମେ, ହେଲା। ଯେତେବେଳେ ପି ହେଉଛି କେଉଁ ପାଦରେ ଅଛି? ପ୍ରଥମ ପାଦରେ। ଦେଖ, ବୋଥ୍ ଆର୍ ପଜିଟିଭ, ହଁ କି ନାହିଁ? ଯଦି ଦ୍ୱିତୀୟ ପାଦରେ ରହିଲା, ତାହେଲେ କ'ଣ ହେବ? ଏକ୍ସ is negative ଆଉ ୱାଇ ହେଉଛି ପଜିଟିଭ, ହଁ କି ନାହିଁ? କାହିଁକିନା ଏକ୍ସ ର ମାଇନସ୍ ସାଇଡ଼ରେ ରହୁଛି ଆଉ ୱାଇ ର ଉପରେ ରହୁଛି। ତେଣୁ ଏଇଟା ହେବ minus x minus x minus y। ତା ତ ଦ୍ୱିତୀୟ ପାଦରେ କ'ଣ ହେବ? ମାଇନସ୍ ଏକ୍ସ ୱାଇ ହେବ। ତୃତୀୟ ପାଦରେ କ'ଣ ହେବ ଦେଖ, both are minus, this is minus x minus y, ମାନେ ଏକ୍ସ ର ଲେଫ୍ଟ ସାଇଡ଼ରେ ବି ରହୁଛି, ମାନେ ଆଉ ଏହାର ମାନେ ମୂଳ ବିନ୍ଦୁର ଲେଫ୍ଟ ସାଇଡ଼ରେ ରହୁଛି ଆଉ ଇଏ ତଳକୁ ରହୁଛି, ମୂଳ ବିନ୍ଦୁରୁ ତଳକୁ ରହୁଛି। ତେଣୁ ଏହାକୁ ବୋଥ୍ ଆର୍ ମାଇନସ୍। ଏଇଥିରେ କ'ଣ ହେବ? ଏକ୍ସ ଦେଖ ମୂଳ ବିନ୍ଦୁରୁ ପଜିଟିଭରେ ରହୁଛି, ତେଣୁ ଏକ୍ସ is plus, ଆଉ ମାନେ ୱାଇ ହେଉଛି ମୂଳ ବିନ୍ଦୁରୁ ତଳକୁ ରହୁଛି, ତେଣୁ ୱାଇ is minus, ହେଲା। ତ ଏଇଟା ହେଉଛି ଚାରିଟା ପାଦ। ଏଇଥିରେ ଆମକୁ ମୁଁ ସେଥିରେ କହିଥିଲି, ଏକ୍ସ ଆକ୍ସିସ୍କୁ ଆମେ ହରିଜଣ୍ଟାଲ ବାଲା କହୁଥିଲୁ, ଏହାକୁ ଏକ ଭର୍ଟିକାଲ କହୁଥିଲୁ। ତ ଆମେ ଏଇଟାକୁ ବି ଆମେ ଆଉ ଗୋଟେ ନାଁରେ ବି କରିପାରିବା। ଏଇ ଯେଉଁ ଏକ୍ସ ଆକ୍ସିସ୍କୁ ଆବସିସା ବୋଲି ବି କହିପାରିବା, ହେଲା। ତାକୁ ଭୁଜ ବୋଲି କହିପାରିବା ଆଉ ୱାଇକୁ ଆମେ ଅର୍ଡିନେଟ୍ ବୋଲି ବି କହିପାରିବା, ଠିକ୍ ଅଛି। ତ ମୁଁ ଅଲରେଡ଼ି କହିସାରିଛି, ଏକ୍ସ ୱାଇ ଅକ୍ଷ ଦ୍ୱାରା ଯେଉଁ ସମତଳ ଚାରିଟି ପାଦ ତିଆରି ହେଲା, ସେଇଥିରେ କ'ଣ ହେବ? ପ୍ରଥମ ପାଦରେ କ'ଣ ହେଲା ମୁଁ କହିଛି, x greater than 0, y greater than 0। ଦ୍ୱିତୀୟ ପାଦରେ x less than 0, y greater than 0, ହଁ କି ନାହିଁ? ଶୂନଠୁ ବଡ଼ ରହିବ। ତୃତୀୟ ପାଦରେ କ'ଣ ହେବ? X less than 0, y less than 0, ହେଲା। ଚତୁର୍ଥ ପାଦରେ କ'ଣ ହେବ? ଏକ୍ସ ଗ୍ରେଟର ଦାନ୍ 0 ଆଉ ୱାଇ ଲେସ୍ ଦାନ୍ 0। ଯଦି ଆମେ ତାକୁ ବି ଲେଖିବା, ତାହେଲେ କେମିତି ଲେଖିବା ଦେଖ, ହେଲା। Q1 is equal to, ମାନେ ଆମେ ଯଦି ତାକୁ ସୂତ୍ର, ମାନେ ଆମେ ସେଟ୍ ଯେଉଁ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ସୂତ୍ର, ତାକୁ ଯଦି ଆମେ ସୂତ୍ର ପ୍ରଣାଳୀରେ କ'ଣ ଲେଖିବା? Q1 is equal to, Q1 ହେଉଛି ଗୋଟେ ସେଟ୍, କାହାର କାହାର ମାନଙ୍କର ସେଟ୍ ହେଉଛି, ହେଲା, x y greater than 0 and y also greater than 0। ତାର ଅର୍ଥ Q1 is nothing but this, ହେଲା। This is your Q1, ହେଲା। Q1 କ'ଣ ହେବ? ମାନେ this is ହେଉଛି Q1, ଠିକ୍ ଅଛି। This is Q1। Q1 କ'ଣ ହେବ ତାହେଲେ? ଏଇଟା x positive ରହିବ, ମାନେ 0ରୁ x greater than ରହିବ ଆଉ y ମଧ୍ୟ ଗ୍ରେଟର ଦାନ୍ ରହିବ। ସେମିତି Q2 ରେ କ'ଣ ହେବ? Q also is x y, ମାନେ x y ର ସମଷ୍ଟି, ହେଲା। କିନ୍ତୁ ସେଇଥିରେ x y କ'ଣ ହେବ? X less than 0 ହେବ and y greater than 0 ହେବ। ଓକେ, ନେକ୍ସଟ ହେଉଛି ଅକ୍ଷ ଉପସ୍ଥିତ ବିନ୍ଦୁମାନଙ୍କର ସ୍ଥାନାଙ୍କ। ଯଦି ମାନେ କୌଣସି ବିନ୍ଦୁ ଯଦି ଆମେ ଅକ୍ଷ ହେଉଛି ଗୋଟେ, ଏଇଟା ହେଉଛି ଅକ୍ଷ ଆମର, ହେଲା, ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଯଦି ଏଇ ଉପରେ ରହିଲା, ତାହେଲେ ଆମେ ତାକୁ କ'ଣ କହିବା? ଯଦି ଏଇ ଉପରେ ରହିଲା, ତାହେଲେ ଏଇଥିରେ ୱାଇ 0। ଯଦି ଏଇ ଉପରେ ରହିଲା, ତାହେଲେ this is x 0। Exactly ସେଇ ଜିନିଷ ହିଁ ଲେଖା ହେଇଛି। ଏକ୍ସ ଉପରିସ୍ଥ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ ଶୂନ ହେବ, କରେକ୍ଟ ନାହିଁ? ହଁ କି ନାହିଁ? ଯଦି ଏକ୍ସ ଉପରେ ରହିଲା, ତାହେଲେ ଆମେ କ'ଣ କରିବା? ଯଦି ମନେକର ଏକ୍ସ ଇକ୍ୱାଲ୍ ଟୁ 3 ହେବ, ତାହେଲେ y equal to 0, correct? ମାନେ ଏଇଥିରେ ୱାଇର ସ୍ଥାନାଙ୍କ କ'ଣ ହେବ? 0, ଠିକ୍ ଅଛି। ଯଦି ଏକ୍ସରେ ରହିଲା। ଯଦି ୱାଇରେ ରହିଲା, ତାହେଲେ କ'ଣ ହେବ? ଏକ୍ସର ସ୍ଥାନାଙ୍କ 0 ହେବ ଆଉ ୱାଇର 4, ଯାହା ବି, ମାନେ ଯଦି 4 ଥିବ 4, 5 ଥିବ 5, ଯାହା ବି ଥିବ, ହେଲା। ତ ଏଇଥିରେ ୱାଇର 0 ହେବ, ହଁ କି ନାହିଁ? ଏକ୍ସର ସ୍ଥାନାଙ୍କ ଶୂନ ହେବ, ଏକ୍ସର ସ୍ଥାନାଙ୍କ ଶୂନ, କରେକ୍ଟ। ମୂଳ ବିନ୍ଦୁର ସ୍ଥାନାଙ୍କ ଆମେ କହିଛୁ ଅଲରେଡ଼ି, ଏଇଟା ହେଉଛି 0 0 ବୋଲି ଆମେ ଦର୍ଶାଇବା, ଠିକ୍ ଅଛି। ଏହା ହେଉଛି କ'ଣ? ଏ ଦୁଇ ଜଣଙ୍କର ଛେଦ ବିନ୍ଦୁ। ଯଦି ଆମେ ଏଇଥିରେ କହିବା ଆଉ ଗୋଟେ, ମାନେ Q1, ଏଇଟା ହେଉଛି Q1, this is Q2, this is Q2 and this is Q3 and this is Q4. Okay, this is Q4. ଯଦି ଏଇଥିରେ ହେଲା, ତାହେଲେ କ'ଣ ହେବ? ଏ ଦୁଇ ମାନଙ୍କର ସମସ୍ତଙ୍କ ଯଦି ୟୁନିୟନ ହେଲା, ତାହେଲେ କ'ଣ ହେବ? ଏଇଟା ହେଉଛି ଆର୍ ସ୍କୋୟାର, ମାନେ ଆର୍ ଇଣ୍ଟୁ ଆର୍। ଏଇଟା ହେଉଛି ଗୋଟେ ସମତଳ ହେବ। ତାକୁ ଆମେ ସୂତ୍ର ଅନୁସାରେ ଏପରି ଲେଖିପାରିବା, ହେଲା। ନେକ୍ସଟ ହେଉଛି ଏକ୍ସ ୱାଇ ସମତଳ, ମାନେ ଏକ୍ସ ୱାଇ ପ୍ଲେନ୍ ବୋଲି କହିବା। ଏଇ ଯେଉଁ ଆମେ ଯେଉଁ ଏଇ ପ୍ଲେନ୍ ଦେଖୁଛେ, ଏଇଟା ହେଉଛି ଏକ୍ସ ୱାଇର ପ୍ଲେନ୍, ହେଲା। ଏହାକୁ ଆମେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ସ ବି କହିପାରିବା ବା ଏକ୍ସ ୱାଇ ସମତଳକୁ ଆମେ କାର୍ଟେଜୀୟ ସମତଳ ବା କାର୍ଟେସିଆନ ପ୍ଲେନ୍ ବୋଲି ଆମେ କହିପାରିବା। ୟାକୁ ଆର୍ ସ୍କୋୟାରର ସମତଳ ମଧ୍ୟ କହିପାରିବା। ଆର୍ ର ସ୍କୋୟାର ହେଲା, ୟାକୁ ଆମେ ଆର୍ ସ୍କୋୟାର ବୋଲି କହିପାରିବା। ଦେଖ, ଏଇଟା ହେଉଛି R square, R into R ମାନେ ରିଏଲ୍ ନମ୍ବର ହେଲା, ରିଏଲ୍ ନମ୍ବର ଇଣ୍ଟୁ ରିଏଲ୍ ନମ୍ବରର ବା ଆର୍ ର ସ୍କୋୟାର ପ୍ଲେନ୍ ବୋଲିକୁ ଆମେ ଏକ୍ସ ୱାଇ ପ୍ଲେନ୍କୁ କହିପାରିବା। ଠିକ୍ ଅଛି। ନେକ୍ସଟ ହେଉଛି ଅର୍ଦ୍ଧ ସମତଳ ମାନେ ହାଫ୍ ପ୍ଲେନ୍। ହାଫ୍ ପ୍ଲେନ୍ ଅର୍ଥ କ'ଣ? ମାନେ ଯଦି ଏକ୍ସ ଆକ୍ସିସ୍କୁ ମୁଁ ଛେଦ କରିଦେଲି, ତାହେଲେ ଏହାର ଅର୍ଦ୍ଧ ପ୍ଲେନ୍ କ'ଣ ହେବ? ଉପରଟା ହେଉଛି ୱାନ୍ ପ୍ଲେନ୍ ଆଉ ତଳଟା ହେଉଛି ଆଉ ଗୋଟେ ପ୍ଲେନ୍, କରେକ୍ଟ ହଁ କି ନାହିଁ? ତ this is ମାନେ U1, this is Q1 and Q2, ଆଉ ବିଲ ହେବ କ'ଣ? Q3 and Q4। ଯଦି ଅର୍ଦ୍ଧ ହେଲା କ'ଣ? Q1 union Q2 is equal to ମାନେ ଏକ୍ସ ଅକ୍ଷ ଦ୍ୱାରା ଅର୍ଦ୍ଧ। ଯଦି ୱାଇ ଅକ୍ଷ ଦ୍ୱାରା ଅର୍ଦ୍ଧ ହେବ, ତାହେଲେ ତାର ଉଲ୍ଟା ହେଇଯିବ। ହେଲା, ନିମ୍ନ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ପି ବିନ୍ଦୁ P 2 3 Q1ରେ ଅବସ୍ଥିତ, ତାହେଲେ P belongs to Q1 ଆମେ କହିପାରିବା, କରେକ୍ଟ। ବିନ୍ଦୁ Q -2 3, X is minus, ତାର ଅର୍ଥ this is available in Q2, ତ ଏଇଟା Q3ରେ ଅବସ୍ଥିତ, Q belongs to Q2, correct ହଁ କି ନାହିଁ? ତ ନେକ୍ସଟ ହେଉଛି ଆର୍ ବିନ୍ଦୁ ଇଜ୍ କୋଉଠାରେ ଅଛି? -2 -3। -2 -3 ମାନେ ଏଇଟା କ୍ୟୁ ରେ ଅବସ୍ଥିତ, ସରି, Q3ରେ ଅବସ୍ଥିତ। R belongs to Q3, S belongs to 2 -3ରେ Q4ରେ ଅବସ୍ଥିତ। ହେଲା, ବିନ୍ଦୁ ଏମ୍ ଯଦି 2 ଆଉ 0ରେ ରୁହେ, ବିନ୍ଦୁ ଏମ୍ ଯଦି 2 ଆଉ 0 ମାନେ x is equal to 2 ମାନେ ତାହେଲେ ଏଇଠି ହେଲା, ଆଉ 0 ୱାଇ ଡିରେକ୍ସନରେ କିଛି ନାହିଁ, ତେଣୁ ଏହା ଏକ୍ସ ଅକ୍ଷରେ ଅବସ୍ଥିତ। ଆଉ ବିନ୍ଦୁ ଏନ୍ 0, 3 ଏଇଟା ୱାଇ ଅକ୍ଷରେ ଅବସ୍ଥିତ ହେବ। ଠିକ୍ ଅଛି। ଆମେ ବର୍ତ୍ତମାନ ଯେତିକି ସବୁ ଉଦାହରଣ ସବୁ ଦେଖିଲେ, ଆମେ ଉଦାହରଣ ଦେଖିକି ବର୍ତ୍ତମାନ ଆମେ ଅନୁଶୀଳନ କରିବା। ମୁଁ କିଛି ଅନୁଶୀଳନ ଏଇଠି କରିଦେଉଛି, ଆଉ ବାକି ତକ ସବୁ ମାନେ ନିଜେ କରିବ। ଯଦି କିଛି ନହେବ ତାହେଲେ ମୋତେ କମେଣ୍ଟ ସାହାଯ୍ୟରେ ପଚାରିବ ବା ନେକ୍ସଟ ଆମେ ଏହାକୁ ଅନୁଶୀଳନ ଆମେ କରିବା। ଠିକ୍ ଅଛି। ତ ଭୁଲ ଥିଲେ ଠିକ୍ କର, ଭୁଲ ଥିଲେ ଠିକ୍ କର। ହେଲା, ଯଦି କିଛି ଭୁଲ ଅଛି ତାହେଲେ ଆମକୁ ଠିକ୍ କରିବା। ହେଲା, ଓକେ। ଯଦି ଏଠାରେ କିଛି ଭୁଲ ଅଛି ଆମେ ଠିକ୍ କରିବା। ମୂଳ ବିନ୍ଦୁର ସ୍ଥାନାଙ୍କ 0 0, this is ଠିକ୍ ଅଛି, ଆମେ ଆଉ କିଛି କରେକ୍ଟ କରିବା ଦରକାର ନାହିଁ। ସେକେଣ୍ଡରେ ଅଛି ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇ ରେ ଏକ୍ସ ଗ୍ରେଟର ଦାନ୍ 0 ଆଉ ୱାଇ ଲେସ୍ ଦାନ୍ 0 ହବନି। Q1 ରେ ସବୁବେଳେ y also greater than 0 ହବ। ଓକେ, ଏଇଟା ଲେସ୍ ଦାନ୍ ହବନି, this will be greater than 0 ହବ। ଦ୍ୱିତୀୟ ପାଦରେ କ'ଣ ହବ? Q2 ଉପରିସ୍ଥ x y x less than 0 and y less than 0। Q2 ରେ କ'ଣ ହବ? This is Q2। Q2 ରେ କ'ଣ ହବ? ଦେଖ, ଏଇଟା ହେଉଛି Q2, ହଁ କି ନାହିଁ? Q2 ରେ ସେ କହିଛି x less than 0, is it correct? But y is positive, so y greater than 0 ହବ। ହେଲା, it's not correct. ହେଲା, ତୃତୀୟ ପାଦରେ କ'ଣ ହବ? ଦେଖ, Q3 ହେଉଛି x y x less than 0, Q3 ହେଉଛି ଏଠିକି x less than 0 and y less than 0। So ଏଥିରେ କିଛି କରେକ୍ଟ କରିବା ନାହିଁ, କାହିଁକିନା ବୋଥ୍ ଆର୍ ନେଗେଟିଭ୍। ଚତୁର୍ଥ ପାଦରେ କ'ଣ ହବ? Q4 ରେ କ'ଣ ହବ? X y ରେ କ'ଣ ହବ? X greater than 0 is correct, y greater than 0, so it is wrong. So y କ'ଣ ହବ? Y ରେ ତଳେ ଅଛି ନା, so this is less than 0 ହବ। ଓକେ, ନେକ୍ସଟ ହେଉଛି x ଅକ୍ଷ ଉପରିସ୍ଥ ବିନ୍ଦୁ। X ଅକ୍ଷ ଉପରିସ୍ଥ ବିନ୍ଦୁ, ତାହେଲେ y equal to 0 ହବ, not x equal to 0। ହେଲା, ଦେଖ, x ରେ ରହିଲେ କ'ଣ ହବ? X ର ଭ୍ୟାଲୁ ତ ଆସିବ, କିନ୍ତୁ y ରେ 0 ହବ, x ଆଉ 0 ହବ। ହେଲା, this is not 0 and y ହବ। Y ଅକ୍ଷରେ ସେମିତି ଥିଲେ କ'ଣ ହବ? ଏଇଟା 0 y ହବ, କରେକ୍ଟ? ଓକେ, ଏଇଟା କେବେ ବି ଏମିତି ହବ ନାହିଁ। Then Q1 U Q1 belongs to U2, Q2 3 3 is equal to R square. This is correct. Okay, R square ଉର୍ଦ୍ଧ୍ୱ ସମତଳ ହେଉଛି, ଉର୍ଦ୍ଧ୍ୱ ସମତଳ R square ର ଅର୍ଦ୍ଧ ସମତଳ ହେଉଛି Q1 ନା Q2। This is correct. Okay, this is also correct. R square ର ଉର୍ଦ୍ଧ୍ୱ ନା, ଉର୍ଦ୍ଧ୍ୱ ମାନେ ଏଇଟା ନା। ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମସ୍ଥଳ, ଆର୍ ସ୍କୋୟାର ଦକ୍ଷିଣ, ଦକ୍ଷିଣ ମାନେ କୋଉଟା? ରାଇଟ୍ ସାଇଡ୍ଟା ହେଲା। ହେଲେ Q1 Q2 ଆସିବ ନା, ଏଇଟା ହେଉଛି Q4 ହେବ ହେଲା। ଦକ୍ଷିଣ ହେଲେ Q4 ହେବ। -2 -3ର ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। It is correct ହେଲା, କାହିଁକିନା ମାଇନସ୍ ଦୁଇଟା ଯଦି ମାଇନସ୍ ହେବ ତାହେଲେ ତୃତୀୟ ପାଦରେ ଅବସ୍ଥିତ ହେଲା। 1.2 -1, X is positive ଅଛି, ୱାଇ ନେଗେଟିଭ୍, ତାମାନେ ଏଇଟା କେଉଁ ପାଦରେ ଅବସ୍ଥିତ? ନୁହଁ, ଏଇଟା ଚତୁର୍ଥ ହେବ, ଦ୍ୱିତୀୟ ନା, ଏଇଟା ଚତୁର୍ଥ ହେବ ହେଲା। ଏଇଟା କ'ଣ? ଚତୁର୍ଥ ପାଦ ହେବ। ଏଇ ବିନ୍ଦୁଟା ହେଉଛି ଚତୁର୍ଥ ପାଦରେ, ମାନେ ଏକ୍ସ ପଜିଟିଭ୍ ରହିବ ଆଉ ୱାଇ ନେଗେଟିଭ୍ ରହିବ, ତ ଏଇଟା ଚତୁର୍ଥ ପାଦରେ ରହିବ, ଠିକ୍ ଅଛି। ଆଉ ଏଇଟା ହେଲା କାହାର? -3 -2ରେ ଦ୍ୱିତୀୟ ପାଦରେ ରହିବ, କରେକ୍ଟ। ଏଇଟା ତୃତୀୟ ପାଦରେ ରହିବ, କରେକ୍ଟ ଅଛି। ମାଇନସ୍ ହେଉଛି କ'ଣ? X is minus and root two, root two ହେଉଛି ମୋର୍ ଦେନ୍ ୱାଇର ପଜିଟିଭ୍ ରହିବ ହେଲା। ତ ତାର ଅର୍ଥ ଏଇଟା ପ୍ରଥମ ପାଦରେ ନାହିଁ, କେବେ ବି ରହିବନି ଏଇଟା ପ୍ରଥମ ପାଦରେ, ଏଇଟା ଦ୍ୱିତୀୟ ପାଦ ହେବ ହେଲା। ଏଇଟା ହେଉଛି ଦ୍ୱିତୀୟ ପାଦ ହେଲା। ତ x y -2 3 ହେଲେ x equal to -2 and y equal to 3, it is correct ହେଲା, ଠିକ୍ ଅଛି। ତ ଆଜି ପାଇଁ ଏତିକି। ତ ନେକ୍ସଟ ହେଉଛି ଅନୁଶୀଳନ କରିବ, ଆଉ ଯଦି ନହେଲା ମାନେ ଅନୁଶୀଳନ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଯାକ ଅଛି ସେଗୁଡ଼ା ସବୁ କରିବ, ଯଦି ନହେଲା ମୋତେ କମେଣ୍ଟସରେ କହିବ। ଆଜି ରହୁଛି, thank you,